ହାତ କଣ ଖାଲିଟାରେ ଧରିଛି? ଏଇ ରଥଯାତ୍ରା ଦିନ ବର୍ଷାରେ ମୁଁ ବି ଏ କାଦୁଅ ମାଟିରେ ପଡି ଯାଉଥିଲି। ରହିଥାଅ,
ସାନ ଭାଇ, ତମର ବାଜିଲା? କୋଉଠି ବାଜିଲା ଯେ? କୋଉଠି?
ଏଇ ନିଅ, ଧର।
ଆରେ ମୁଁ କଣ ବୁଢା ଯେ ବାଡି ଧରିକି ଚାଲିବି? ଆଉ ତୁ ଭାବୁଛୁ କଣ?
ଏଇ ଦେଖ, ତମେ ମୋର ସବୁ କଥାକୁ ଓଲଟା କାହିଁକି ଭାବୁଛ ଯେ? ମୁଁ ତମକୁ କେତେବେଳେ ବୁଢା କହିଲି? ସତରେ ମା ମନସାଙ୍କ କୃପାରୁ ତମର ଯେମିତି କିଛି ଅସୁବିଧା ନ ହଉ, ସେଇଥିପାଇଁ ତମକୁ ଏଇ ବାଡି ଦଉଛି। ନିଅ ଧର ଦେଖି।
ତୋର ସବୁ ବଦମାସି ବୁଦ୍ଧି ମତେ ଜଣା ଅଛି। ଏଇଟା ମତେ ଦଉଛୁ ଚାଲିବା ପାଇଁ, ଏଇଆ ତ? ତାପରେ ସମସ୍ତଙ୍କୁ ବୁଲି ବୁଲି କହିବୁ ତୁ ଏ ବାଡିଟା ଦେଇଥିଲୁ ବୋଲି ମୁଁ ଚାଲି ପାରୁଛି। ମୋର ବାଡି ଦରକାର ନାହିଁ। ଗଣେଶା ଚାଲ।
ସାନ ଭାଇ, ମୋର ଆଉ ବାଡିର ମାପ ଦେଖୁଛି ଏକା ଭଳିଆ, ତମେ ମତେ ଧରିକି ଚାଲ।
ରଥଯାତ୍ରା ଦିନ ଶୁଣିଛି ଚୁଟି କାଟିଲେ ଚୁଟି ବଢେ, ବୁଦ୍ଧି ବଢେଇବା ପାଇଁ କଣ ମୁଣ୍ଡଟା କାଟିବାକୁ ପଡିବ? କେଜାଣି ବାବା
ସାନ ଭାଇ, ତମର କୋଉଠି କଷ୍ଟ ହଉଛି?
ଏ ଶଙ୍କର ମହାନ୍ତି କେବେ ହାରିବା ଜାଣେ ନା। ସେ ଘନର ବାବା ସହିତ ଦିନେ ଧକ୍କା ଲାଗି ଯାଇଥିଲା, ସେ 3 ଦିନ ଉଠି ପାରିଲାନି।
ସାନ ଭାଇ, ମତେ ଲାଗୁଛି ମୁଁ ବି ଆଉ 3 ଦିନ ଯାଏ ଉଠି ପାରିବିନି, ତମର ଯୋଉ ଓଜନ।
ଓ ପ୍ରଭୁ,
କଣ କରୁଛି ଇଏ? ରୁହ ବାବା ରୁହ, ଦେଖ କି କାଣ୍ଡ। ଗୋଡ ହାତ ଟିକେ ଧୋଇବ ନା ନାଇଁ?
ଆଉ ବକ୍ ବକ୍ କର ନା, ଯା ଟିକେ ପାଣି ନେଇ ଆ।
ଦଉଛି, ଏଇ ନିଅ ଧର। ଶୁଣ, ତମେ ଏଠି ପୁରା ଚୁପଚାପ ହେଇ ବସିବ, ଆଉ ବାହାଦୁରୀ କରିବା ଦରକାର ନାହିଁ ବାବା। ଚଟେଇ ପାରିବାକୁ ଅପେକ୍ଷା କରୁନ, ଧପ୍ କରି ବସି ପଡୁଛ ଆଉ କହୁଛ ଗୋଡରେ କିଛି ବି କଷ୍ଟ ନାହିଁ। ରୁହ, ତମ ପାଇଁ ଚୂନ ହଳଦୀ ଗରମ କରି ଆଣୁଛି, ତମେ ଆଉ କୁଆଡେ ବି ଯିବନି। ହଁ,
ପୁଣି ଦୁଷ୍ଟାମି।
କଷ୍ଟ ତ ବହୁତ ବଢିଗଲାଣି।
ଏସବୁ ଚୂନ ହଳଦୀ ଦେଇ ମତେ ବିରକ୍ତ କରିବୁନି। ଏମିତିଆ ଫୁଟବଲ ଖେଳିଲା ବେଳେ ମୋର ସବୁଦିନ ବାଜେ, କିଛି ହୁଏନି ମୋର।
ସାନ ଭାଇ, ଫୁଟବଲ ମୁଁ ତ କେବେ ତମକୁ ଖେଳିବାର ଦେଖିନି।
ଫୁଟବଲଟା ତା ମାନେ ଡାହା ମିଛ, ଆଉ କଷ୍ଟ ହଉନି ଏଇଟା ବି ପୁରା ମିଛ।
ଦିନେ ନେଇଯିବ ତମର ଖେଳ ଦେଖିବାକୁ।
ବେଶୀ ବଦମାସି କରିବା ଦରକାର ନାହିଁ। ଏଡ଼ିକି ବକଟେ ପିଲା ଖେଳ ଦେଖିକି କଣ କରିବୁ? ଯଦି ଥରେ ଆସିକି ଫୁଟବଲ ବାଜିଲା ତାହେଲେ ଆଉ କିଛି ଦେଖାଯିବନି ତତେ, ସେଇଥିପାଇଁ ତତେ ନେଇକି ଯାଏ ନା।
ସଦୁ ନାନୀ, ଓ ସଦୁ ନାନୀ, ମୋ କାନ୍ଧ ପାଇଁ କିଛି ଗୋଟେ ବ୍ୟବସ୍ଥା କର ନା। ସାନ ଭାଇ ମୋ କାନ୍ଧଟାକୁ ପୁରା ଦରଜ କରିଦେଇଛନ୍ତି।
ଦେଖି ଦେଖି ଦେଖି, ତମର ଏତେ ଗର୍ବ କାହିଁକି ଯେ? ଛୁଆଟାର କି ଅବସ୍ଥା କରୁଛ ଦେଖିଲ, ଟିକେ ଦୟା ଲାଗିଲାନି? ସେ ବାଡିଟା ଧରିଥିଲେ କଣ ହେଇଯାଇଥାନ୍ତା? ହେ ଚାଲ ଗଣେଶ, ତମ ପାଇଁ ମୁଁ ରସୁଣ ତେଲ ଭଲ ଭାବରେ ଗରମ କରି ତମ କାନ୍ଧରେ ମାଲିସ କରିଦେବି, ହେଲା? ଆସ।
ଓ ଆରେ ବାପାରେ, ଏମିତି ଦରଜ ଯେ ପ୍ରାଣଟା ବାହାରି ଯାଉଛି। ଅଜବ ଝିଅ ଏଇଟା, କିଏ କଣ ଥରେ ପଚାରେ, ଆଉ ଥରେ ଟିକେ ପଚାରି ପାରିଲାନି ଚୂନ ହଳଦୀ କଥାଟା। ଏବେ ଯଦି ପାଦଟା ଗଦି ଭଳିଆ ଫୁଲିଯିବ ତାହେଲେ ତ ମୁଁ ଧରା ପଡିଯିବି।
କିଏ କହିଲା ମୁଁ ଗଛରେ ଚଢି ଆମ୍ବ ତୋଳି ପାରିବିନି? ଏ ଶଙ୍କର ଗଛ ଚଢିବାରେ ମାହିର।
ପୁରାପୁରି ପିଲା ମନ। ଗୋଡରେ କଷ୍ଟ ହଉଛି ବୋଲି କାନ୍ଦୁଛନ୍ତି, ତଥାପି କିଛି କହିବାକୁ ରାଜି ନୁହଁ। କେତେ ଦିନ ତ ତମ ଘରେ ରହିକି ଆସିଲି ବାବା, ତମେ କାହିଁକି ବୁଝିପାରୁନ ଯେ ମୁଁ ତମ ଶତ୍ରୁ ନୁହେଁ?
ମାଲୋ,
କଣ ହେଲା? କଣ ହେଇଛି ତମର?
ମାଲୋ,
ତମେ କଣ ବିଳବିଳଉଛ? ଆରେ କଣ ବିଳବିଳଉଛ?
ତୁ କଣ ଦରକାର ତୋର? ଏଠିକି ପୁଣି କଣ ପାଇଁ ଆସିଛୁ? ମୋ ମୁଣ୍ଡରୁ ଚୁଟି ଫୁଟି ସବୁ କାଟିଦବୁନି ତ ତୁ? ଏସବୁ ତୋର ଦୁଷ୍ଟାମି ମତେ ଜଣା ଅଛି। ଓ,
ମତେ କଣ ତମେ ଡକାୟତ ଭାବୁଛ ନା କଣ? ସେତେବେଳଠାରୁ କଣ ବିଳବିଳଉଥିଲ ଶୁଣେ? ଭୂତ ଲାଗିଛି କି?
କି ବିଳିବିଳି? ତମ ବିଛଣାରେ ତ ଛାରପୋକ ଭର୍ତ୍ତି ହେଇଛନ୍ତି, ସେଇମାନେ କାମୁଡ଼ିଲେ ମୁଁ ସେଇଥିପାଇଁ ବିଳିବିଳି ହଉଥିଲି।
ଛାର ପୋକ କୋଉଠି? ଏଇ ଦେଖ, ଗଣେଶ ତ ଭଲ ଭାବରେ ଶୋଇଛି। କାଲି ତ ତମେ ବି ଏଇ ସେଜରେ ହିଁ ଶୋଇଥିଲ, ସେତେବେଳେ ତ କିଛି ହଉନଥିଲା। ଏତେ ମିଛ କଥା କାହିଁକି କହୁଛ ଯେ? ହୁଏତ ତମ ଭଳି ଆମର ପଲଙ୍କ ନାହିଁ, ତା ବୋଲି ଏତେ ଅପମାନ କରିବ ତମେ? କହୁନ, ନିଜ ବ୍ୟଥାରେ କାନ୍ଦୁଥିଲ, ଚୂନ ହଳଦୀ ଲଗେଇଥିଲେ କଣ ଅସୁବିଧା ହେଇଥାନ୍ତା ଶୁଣେ? ମହାଭାରତ ଅଶୁଦ୍ଧ ହେଇଯାଇଥାନ୍ତା।
କିଏ କହିଲା ମତେ କଷ୍ଟ ହଉଛି? ଦେଖିବୁ, ହେଇ ଦେଖ, ଦେଖିବୁ ତ ଦେଖ।
ଆରେ ଶୁଣ ବାବା ଶୁଣ, ଆରେ ମୋର ଭୁଲ ହେଇଯାଇଛି। ଆରେ ଶୁଣ ଶୁଣ, ତମେ ଏମିତି ଉଠନି। ଆରେ ଶୁଣ ବାବା, ଯାଅନି ଏମିତି। ଆରେ ଶୁଣ, ଆରେ ଚାଲୁଛ କାହିଁକି? ଶୁଣ, ଆରେ ଶୁଣ, ଆରେ ରହିଯାଅ ନା ବାବା, ମୋର ଭୁଲ ହେଇଯାଇଛି କହୁଛି ତ। ଆରେ ଶୁଣ, ଆରେ ଦେଖିଲ ତ, ଆଉ ଟିକେ ହେଇଥିଲେ ପଡିଯାଇଥାନ୍ତ, ଗୋଡ ମାଡ ଉପରେ ଆହୁରି ମାଡ ବାଜିଥାନ୍ତା। ତାହେଲେ କଣ ହେଇଥାନ୍ତା? ଜେଜେଙ୍କ ନାଁ ବଦନାମ ହେଇଥାନ୍ତା ନା ନାଇଁ? ଲୋକ କହିଥାନ୍ତେ ମୁଁ ସେବା ଯତ୍ନ କରିପାରିଲିନି। ଯାଅ ଯାଅ, ଏବେ ଶୋଇପଡ ଯାଇକି, ଆଉ ବୀରତ୍ୱ ଦେଖେଇବା ଦରକାର ନାହିଁ।
ଜମା ସେ ବଡ ବଡ କଥା କହିବୁନି। ଅଗଣାକୁ ତ ଭଲସେ ପୋଛୁନୁ, ପାଦ ଖସିବନି ତ ଆଉ କଣ ହବ? ଆଉ କଣ ଭାବୁଛୁ ତୁ? କଣ ମୁଁ କଣ ଚାଲିପାରିବିନି? ଚାହିଁଲେ ମୁଁ ଏକଲା ଏବେ ଚାଲି ଚାଲି ଘରକୁ ଯାଇପାରିବି। ଝିଅ ପିଲା ତ ଏସବୁ ବୁଝିପାରିବୁନି। କଷ୍ଟ ଉପରେ ଆହୁରି କଷ୍ଟ ଲାଗିଲେ କଷ୍ଟର ବେଦନା କମିଯାଏ। ଆମେ ଖେଳା ଖେଳି କରୁନା।
ଆଚ୍ଛା ବାବା, ଠିକ ଅଛି, ମୁଁ ବୁଝିପାରିଲି, ତମେ ହେଲ ଏକମାତ୍ର ବୀର ପୁରୁଷ। ତେଣୁ ତମେ ଖଟରେ ଛାର ପୋକ ଦେଖିଲ, ଅଗଣା ପୋଛା ହେଇନି କହୁଛ, ଆଉ ଏଠି ଆସି ଧପ୍ କରି ବସି ପଡିଲ।
କଣ କହିବାକୁ ଚାହୁଁଛୁ କି ତୁ?
କିଛି ନାହିଁ। ହଉ, ଏଥର ଶୋଇପଡ଼ ଦେଖି, ନୂଆ ବିଛଣା ପାରି ଦେଇଛି ମୁଁ। ଏମିତିରେ ମୁଁ ଦେଇନଥାନ୍ତି, କିନ୍ତୁ ତମ ଘର ଲୋକମାନେ ଜେଜେଙ୍କ ବିଷୟରେ କଣ ଭାବିବେ କହିଲ? ଭାବିବେ ଯେ ଆମ ସୁସ୍ଥ ପୁଅକୁ ପଠେଇଲୁ, କିନ୍ତୁ ଗୋଡ ଛୋଟା କରିକି ଘରକୁ ଆସିଲା। ଯାଅ ଏଥର ଶୋଇପଡ଼। ଜେଜେ ଯଦି ଜାଣିପାରିବେ ତମେ ଛାର ପୋକ ପାଇଁ ବାହାରକୁ ଆସିଛ, ତାହେଲେ କିନ୍ତୁ ବହୁତ ମନ ଦୁଃଖ କରିବେ।
ଖାଲି ତୁ ଜେଜେଙ୍କ କଥା କହିଲୁ ବୋଲି ତେଣୁ ରହିଗଲି। ଭାବିଥିଲି ନହେଲେ ଆଜି ପଳେଇ ଯାଇଥାନ୍ତି।
ଏଇ, ତୁ ଗଲୁ ଏଠୁ, ଯା ଏଠୁ। ଏଡ଼ିକି ଟିକିଏ ଝିଅ ଘରଣୀ ପଣିଆ ଦେଖଉଛି।
ଏଇ କଥାର ଉତ୍ତର ଦେଇପାରିଥାନ୍ତି ମୁଁ, କିନ୍ତୁ ଦେବିନି। କାରଣ ଜେଜେ କୁହନ୍ତି ଯାହାକୁ ବହୁତ କଷ୍ଟ ହଉଥିବ ତାକୁ ଆଉ କଷ୍ଟ ଦେବା ଉଚିତ ନୁହେଁ। ସୋଦୁ।
ମୋର ଏଇ ଗୋଟିଏ ତାରେ କେତେ କଥା ବାଜେ ରେ, ପ୍ରାଣର କଥା ମନର କଥା, ପ୍ରାଣର କଥା ମନର କଥା ତାର ମଝିରେ ବାଜେ ରେ, ଗୋଟିଏ ତାରେ କେତେ କଥା ବାଜେ ରେ। ଯେ ସୁର ଅଛି ତୁମରି ମନେ ମୋ ମନେ ବାଜେ ଯେ ତାର ପ୍ରତିଧ୍ୱନି, ସୁରରେ ସୁର ମିଶିବ ଯେବେ ଗୋଟେ ତାରେ, ବାଜିବ ଧରାରେ ସକଳ ଧ୍ୱନି ସକଳ ଧ୍ୱନି। ପ୍ରାଣର କଥା ମନର କଥା ତାର ମଝିରେ ବାଜେ ରେ, ଗୋଟିଏ ତାରେ କେତେ କଥା ବାଜେ ରେ, ଗୋଟିଏ ତାରେ କେତେ କଥା ବାଜେ ରେ।
ସଦାନନ୍ଦ ଦାଦା ରାତିରେ ଏତାରା ବଜେଇ ଗୀତ ଗାଆନ୍ତି।
ସବୁ କଥା ଯେ ଯାଏନି ଶୁଣା ଯେ ମନେ ଆଖିର କଥା, ଆଖି ଆଖିରେ କଥାର ସୁର, ମନେ ମନେ ବ୍ୟଥା, ମନେ ମନେ ବ୍ୟଥା। ଏଇ ବ୍ୟଥା ବୁଝିବ କିଏ ଯାହା ବୁକୁରେ ବାଜେ, ସେଇ କେବଳ ଶୁଣିପାରେ ସକଳ ସୁରର ମଥି, ସକଳ ସୁରର ମଥି। ପ୍ରାଣର କଥା ମନର କଥା ତାର ମଝିରେ ବାଜେ ରେ, ଗୋଟିଏ ତାରେ କେତେ କଥା ବାଜେ ରେ, ଗୋଟିଏ ତାରେ କେତେ କଥା ବାଜେ ରେ। ପ୍ରାଣର କଥା ମନର କଥା ତାର ମଝିରେ ବାଜେ ରେ।
ଥାଉ ଥାଉ, ଆଉ ଦରକାର ନାହିଁ। କଷ୍ଟଟା ଏବେ ଟିକେ କମିଗଲାଣି।
ତା ମାନେ ତମେ ସ୍ୱୀକାର କରୁଛ ତମେ କଷ୍ଟରେ ବିଚଳିତ ହଉଥିଲ। ଛାର ପୋକ କାମୁଡୁ ନଥିଲେ କି ଅଗଣାରେ ବି ଅସନା ନଥିଲା, ଠିକ ତ?
କଣ ଦେଖୁଛ ଏଇ ଝିଅକୁ? ପାଦରେ ଟିକେ ଚୂନ ହଳଦୀ ନ ଲଗେଇ ଦେଇଥିଲେ ତ ହେଇଥାନ୍ତା। ଏବେ ତ ସମସ୍ତଙ୍କୁ କହି ବୁଲିବ ଯେ ମୋ ଗୋଡ ବଥା ପାଇଁ ମୁଁ କାନ୍ଦୁଥିଲି ବୋଲି।
ସୋଦୁ,
ମଉସା, ମତେ ଆଜି ଟିକେ ବେଶୀ କ୍ଷୀର ଦବ?
ପାଏସ କରିବୁ ନା କଣ ସୋଦୁ?
ନା ନା ନା, ଆମ ଘରକୁ ଅତିଥି ମାନେ ଆସିଛନ୍ତି। ଜଣେ ହଉଛି ଛୋଟ ପିଲା, ଆଉ ଅନ୍ୟ ଜଣଙ୍କ ଦେହରେ ବଳ ନାହିଁ, ପଡି ଯାଇଛନ୍ତି ତ।
ଦେଖିଲୁ ଗଣେଶା, ଗାଁ ଲୋକଙ୍କ ସାମ୍ନାରେ ମତେ କେମିତି ଛୋଟ କରୁଛି।
ଗଣେଶ, ତମ ସାନ ଭାଇଙ୍କୁ କହିଦିଅ କେହି କାହାକୁ ଛୋଟ କରୁନାହାନ୍ତି। ଆଉ ଶୁଣ, ଚୌକି ପାଖରେ ପାଣି ଆଉ ଖଇ ରଖିଦେଇଛି, ମୁହଁ ଧୋଇ ତାକୁ ଖାଇଦବ ହେଲା। ଆଉ ତମ ଭାଇଙ୍କୁ ବି ଦବ।
ଗଣେଶା, ତାକୁ କହିଦେ ମୁଁ ସେ କ୍ଷୀର ପିଇବିନି ଜମା।
ମୁଁ ଏଇ ଅଗସା ପାଟିରେ କାହାକୁ କିଛି କହିପାରିବିନି, ପାରିବିନି, ପାରିବିନି।
ଆରେ ବାବାରେ, ମୁଁ ଯାଉଛି ରେ ସୋଦୁ।
ସାନ ଭାଇ, ତମେ ଚୂନ ହଳଦୀ କେତେବେଳେ ଲଗେଇଲ ଯେ?
ହେଇରେ, ଧରା ପଡିଗଲି ଗଣେଶା ପାଖରେ ଏବେ। ନା ନା, କେବେ ବି ସତ କଥା କହିବିନି। ଏଇଟା କେମିତି ହେଲା? ଏଇଟା ନିଶ୍ଚୟ ସେ ସୋଦୁର କାମ, ବୁଝିଲୁ? ଏ କୁଆଡେ ପଳଉଛୁ ତୁ? ଆରେ ଏଇଟା ତୁ କଣ କରିଛୁ? ତତେ ମୁଁ ମନା କରିଥିଲି ନା, ଟିକେ ମୁଁ ଯେମିତି ଶୋଇପଡିଛି ସାଙ୍ଗେ ସାଙ୍ଗେ ଲଗେଇ ଦେଇଛୁ ନା? ତୁ କଣ ପାଗଳାମି ନ କଲେ ରହିପାରୁନୁ?
ବାରେ, କାଲି ରାତିରେ ତ ବଢିଆ ଆରାମରେ ଶୋଇପଡିଥିଲ, ଏବେ ଗଣେଶ ଆଗରେ ବୀର ପୁରୁଷ ଦେଖାଉଛ।
କଣ ଏତେ ବଡ କଥା? ଏଇ ଚୂନ ହଳଦୀ ମୁଁ ଏବେ ବାହାର କରିକି ଛାଡିବି।
ଏଇ ରୁହ ରୁହ ରୁହ, ଥାଉ ବାବା ଥାଉ, ମୋର ଭୁଲ ହେଇଯାଇଛି, ତମେ ଆକୁ ଧୁଅନି ବାବା। ତମ ଗୋଡ ବିନ୍ଧା କମିଛି?
ଏମିତି ଚୂନ ହଳଦୀ ବୋଳି ଦେଇଛୁ ଯେ ଗୋଡ ବିନ୍ଧାଟା ଆହୁରି ବଢି ଯାଇଛି। ତା ଉପରେ ଗରମ, ଗୋଡଟା ପୁରା ପୋଡି ଯାଉଛି। କେଜାଣି ଫୋଟକା ହେଇଯାଇଛି କି କଣ। ଗଣେଶା, ଗଣେଶା, ଆମେ ଆଉ ଏଠି ରହିବାନି, ଆମେ ଆଜି ଘରକୁ ଫେରିଯିବା।
ଏ ମା, ଇଏ କି କଥା? ନା ନା, ତମେ ଆଜି ଯାଇପାରିବନି। କଷ୍ଟ ହବ ତମକୁ। ତମ କଷ୍ଟ କମୁ ତାପରେ ଯିବ। ଏତେ କଷ୍ଟରେ ଘରୁ କଣ ଅତିଥି ବାହାରିକି ଯାଆନ୍ତି?
ଫୁଲ, ତୁ ଏଠିକି କାହିଁକି ଆସିଛୁ ଯେ?
ଏ ମା, ପୁଣି ସେଇ ଝଗଡ଼ା। କହୁଥିଲି କି ଅତିଥି କଣ ଏକା ତୋର, ସେ ପୁରା ଗାଁର।
ସେ କଥା ମୁଁ ତତେ କହିଥିଲି କି ଫୁଲ?
ଏଇ ଅତିଥି ବାବୁ, ଶୁଣ, ତମ କଥା ମାକୁ କହିଥିଲି। ମା କହିଲା କଳା ଗାଈ କ୍ଷୀରଟା ତମ ପାଇଁକି ନେଇକି ଯିବାକୁ, ସେଥିପାଇଁ ନେଇକି ଆସିଲି। ଯେତେ ଦିନ ତମେ ରହିବ ସେତେ ଦିନ ଯାଏ ମୁଁ କ୍ଷୀର ନେଇକି ଆସିବି, ବୁଝିଲ? କଥା ଦିଅ ତମେ ରହିବ ବୋଲି। କଷ୍ଟ ନ କମିବା ପର୍ଯ୍ୟନ୍ତ ଯିବନି ତମେ। କଣ ହେଲା, କଥା ଦିଅ।
ଭଲ, ମୁଁ ଆଉ ଯିବିନି। ଏମିତି କହିଲେ କିଏ କଣ କେବେ ଯାଇପାରେ? ଗଣେଶା, ଜାମାପଟା ଆଉ ସଜାଡ଼ିବା ଦରକାର ନାହିଁ।
ନେ ସୋଦୁ, କ୍ଷୀରଟା ଗାଢା କରି ସିଝେଇ ଦବୁ ତ ଅତିଥିଙ୍କ ପାଇଁ। ଦେଖିବୁ ପାଣି ଯେମିତି ନ ଦବୁ।
ଫୁଲ, ମୋ ଅତିଥିଙ୍କ ବିଷୟରେ ଏତେ ଭାବିବା ଦରକାର ନାହିଁ ତୋର। ମୁଁ ଗୌଣ ମଉସାଙ୍କଠୁ କ୍ଷୀର ରଖିଦେଇଛି, ଏଇ ଦେଖ ତୋ କ୍ଷୀର, ତୁ ନେଇ ଫେରିଯା।
ସଦୁ ନାନୀ, ତମେ ଯୋଉ କ୍ଷୀର ରଖିଲ ମୁଁ ସେଇ କ୍ଷୀର ପିଇବି।
ହେଲେ ମୁଁ ପିଇବିନି, ମୁଁ ଏଇ କାଳି ଗାଈର କ୍ଷୀର ହିଁ ପିଇବି। ଆଉ ସେଇଟା ଯେମିତି କିଏ ଫେରେଇ ନଦିଏ। ଗଣେଶା, କଣ କହୁଥିଲୁ ତୁ ଯେ ସୋଦୁନାନୀ ବହୁତ ଭଲ, ସୋଦୁନାନୀ ମନରେ କିଛି ରଖେ ନା? ଦେଖିନେ ନିଜ ଆଖିରେ ତୁ ପ୍ରକୃତରେ ମନ ଭିତରେ କେତେ କଥା ରଖିଛି। ଟିକେ ସୁବିଧା ପାଇଲେ ତ କଥା କଥାରେ ଝଗଡା କରି ବସିବ। ଏତିକି ଛୋଟିଆ ମନ କେତେ ରାଗ ଭିତରେ ରଖିଛି।
ମନର କଥା ତାର ମଝିରେ ବାଜେ ରେ, ଗୋଟିଏ ତାରେ
ଘଣ୍ଟା ଘଣ୍ଟାରେ ଖାଲି ଝଗଡା କରିବାକୁ ପଳେଇ ଆସୁଛି, କଳି ହୁଡ଼ିଟେ।
ଗୋଟିଏ ତାରେ
ମୁଁ ଥରେ ମୁହଁ ଦେଖିଲେ ଜାଣିଯିବି କାହାର କେମିତିଆ ମନ।
ପ୍ରାଣର କଥା,
ମତେ ଏତେ ଖରାପ ଭାବିଲ ତମେ? ସବୁ କହିବି ଜେଜେଙ୍କୁ, ସବୁ କହିବି।
ମଝିରେ ବାଜେ ରେ,